ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଅସୁସ୍ଥ ହେଲେ କୋଚ୍ ରାହୁଲ ଦ୍ରାବିଡ଼। ଭାରତୀୟ ଦଳ ସହ ଥିରୁବନନ୍ତପୁରମ ଗଲେନି ଦ୍ରାବିଡ଼, ଅସୁସ୍ଥତା ଯୋଗୁଁ ବେଙ୍ଗାଲୁରୁ ଫେରିଲେ। ତେବେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସ୍ବାସ୍ଥ୍ୟାବସ୍ଥା ଏବେ କେମିତି ରହିଛି, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆ ପାଇଁ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଭାରତୀୟ ଦଳ ସହ ଥିରୁବନନ୍ତପୁରମ ଯାଇପାରିନାହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଅସୁସ୍ଥତା ଯୋଗୁଁ ଦ୍ରାବିଡ଼ କୋଲକାତାରୁ ସିଧା ବାଙ୍ଗାଲୁରୁ ଫେରିଛନ୍ତି। ଗତକାଲି ଦ୍ୱିତୀୟ ଦିନିକିଆ ପରେ ରକ୍ତଚାପ ସମସ୍ୟା ପାଇଁ ସେ ଅସହଜ ଅନୁଭବ କରିଥିଲେ। ତେଣୁ ସେ ଆଜି ସକାଳେ ଡାକ୍ତରଙ୍କ ପରାମର୍ଶ ପାଇଁ ଏକ ଫ୍ଲାଇଟ୍ରେ ବାଙ୍ଗାଲୁରୁ ଫେରିଥିବା ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ତେବେ ତୃତୀୟ ଦିନିକିଆ ପୂର୍ବରୁ ସେ ଶନିବାର ଭାରତୀୟ ଦଳ ସହ ଯୋଗଦେବେ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 2-0ରେ ଅପରାଜେୟ ଅଗ୍ରଣୀ ହାସଲ କରିଛି। ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆ 67 ରନରେ ଶ୍ରୀଲଙ୍କାକୁ ହରାଇଥିବା ବେଳେ ଦ୍ୱିତୀୟ ଦିନିକିଆରେ 4 ୱିକେଟରେ ଜିତି ସିରିଜ କବ୍ଜା କରିଛି। ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ରବିବାର ଥିରୁବନନ୍ତପୁରମରେ ଖେଳାଯିବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।